ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ମୋତେ ଟିକେ ବହୁତ ଭଲ ଲାଗୁଛି, ଏତେ ଖୁସି ନାହିଁ, ଫିର୍ ବି ଚଳିବ। ଯାହା ହଉ, ଦୁଇ ଚାରିଟା ସବସ୍କ୍ରାଇବର୍ ବଢ଼ିଛନ୍ତି। ଭ୍ୟୁଜ୍ ତ କେତେ ସେଇ ଚଳିବ, ଚାରିଟାରୁ ତ ଅଧିକ ଅଛନ୍ତି। ତ ଯେହେତୁ ମୋ ଅଫିସ୍ କାମ ରହିଯାଉଛି 6ଟାରୁ 3ଟା, ତ ତା ଭିତରେ ଯେତିକି କଭର୍ କରିପାରୁଛି। ଦେଖିବା ଆଜି କାହା କାହା ସହିତ ଆମେ କଥା ହେଉଛେ। ଆଉ ହଗୁରା ବାପା ତ ଆଉ କଥା ହେଉନାହାନ୍ତି, ସେ ରାଗି ଯାଇଛନ୍ତି କି ମୁଁ ତାଙ୍କୁ କ'ଣ ପାଇଁ ହଗୁରା ଡାକିଲି। ତ ମୁଁ ତାଙ୍କୁ ଆଜି କନଭିନ୍ସ କରେଇ ପୁଣି ଟିକେ କଥା କରେଇବି। କାଲି ତ ନୂଆ ଭାଉଜଙ୍କ ସହ କଥା ହେଇଥିଲେ, ଏବେ ଅଛନ୍ତି ପୁରୁଣା ଭାଉଜ। ପୁରୁଣା ଭାଉଜ ହଳଦୀ ପକାଉଛନ୍ତି, ତାଙ୍କୁ ପଚାରିବା କ'ଣ ଆଜି ରୋଷେଇ କରିଛନ୍ତି। ସେ ଟିକେ ଏବେ କହିବେ ସାହିତ୍ୟ ଫାହିତ୍ୟ ଭାଷାରେ। ଭାଉଜ, କ'ଣ ଆଜି ରୋଷେଇ ହେଉଛି? କ'ଣ?
ଆମର ଆଜି କଲରା ଭଜା, କୋବିସିରେ ଆଳୁ ରାଇ, ଭଣ୍ଡା ସନ୍ତୁଳା।
ଆଉ ଚୁଲି ରୋଷେଇ, ଚୁଲିରେ କେମିତି କ'ଣ ଲାଗୁଛି ରୋଷେଇ କଲେ? କ'ଣ ମାନେ ଗ୍ୟାସ୍ ଟୁ ଚୁଲିରେ କ'ଣ ଭଲ ଲାଗୁଛି କି ଗ୍ୟାସ୍ ଛାଡ଼ି?
ଚୁଲିରେ ରୋଷେଇ କଲେ ତାର ସ୍ୱାଦ ନିଆରା ଥାଏ, ସେଥିପାଇଁ।
ନଉ ଆଉ ବୋଉ ବସିଛନ୍ତି, ଟୀକା ବିଷୟରେ କଥାବାର୍ତ୍ତା ହେଉଛନ୍ତି, କେବେ କ'ଣ ଟୀକା ଆସିବ। ତାଙ୍କ ଦୁଇ ଜଣଙ୍କ ମିଳିତ ସହଯୋଗରେ କରୋନା ଟୀକା ଆସିବ। ଇଏ ତାଙ୍କ ଭୂମିକା ଆଙ୍କର ବି ଅଛି। କ'ଣ କହନ୍ତୁ, କେବେ ଟୀକା ଆସିବ, କ'ଣ କରିବ?
ଆର ମାସରେ ଆସିବ ଟୀକା।
ପୁଅ ବୋଉ, କ'ଣ କେବେ ଟୀକା ଆସିବ?
କହୁଥିଲି ଆର ମାସରେ।
ଆର ମାସରେ ଟୀକା ଆସିବ।
ଆଉ ବୋଉ, କ'ଣ ଟୀକା ଫିକା କେବେ ଆସିଛି?
ସେ ଟୀକା ତରବରରେ ଆସିଛି, ମାନେ ସେ ଟୀକା ଯିଏ ନବ କୁମ୍ଭୀର ପାଲଟିଯିବ।
10 ମିନିଟ୍ ହେଲା ବସିଲୁଣି, ଭାତ ଦେଉନାହାନ୍ତି। ଆଉ ଇଏ ଭଡ଼ାଟିଆ ଟୋକା ଏଇଠି ତାର ବସିଛି। କାଲି ଯାଇଥିଲା, ଯାଇକି କ'ଣ କେତେ 10ଟା ବଲ୍ରେ 10 ରନ୍, ତା ସହିତ ଦୁଇଟି କ୍ୟାଚ୍ ହାତ ଛଡ଼ା କରି ଆସିଛନ୍ତି। କଟରଙ୍କର ସଟର ପଡ଼ିଛି। ଆଉ କ'ଣ ହଗୁରା ପା ରାଗିଛନ୍ତି ତାଙ୍କୁ ହଗୁରା କହିଥିବାରୁ। ତ ଆପଣ କ'ଣ ମାନେ କ'ଣ ଭାବୁଛନ୍ତି, ହଗୁରା କହିବାନି ଆଉ?
ଜମା ନୁହଁ।
ଆଜି ଦେଖନ୍ତୁ, ଆପଣଙ୍କ ନାଁଟା କହିଦେଲେ ଟିକେ। ନା ନା, ହଗୁରା ନା ଜାନି, ଜାନି ନୁହଁ, ତାଙ୍କ ନାଁ ଗଗନ। ଗଗନ, କିଛି କୁହନ୍ତୁ, ବହୁତ ଲୋକ ଖୋଜୁଛନ୍ତି ଆପଣଙ୍କୁ, କୁହନ୍ତୁ କିଛି। ଆମେ ଗୁଡୁକୁ ତ ଚାଉମିନ ଦେଇପାରିଲୁନି, ସେ ମ୍ୟାଗି ଖାଉଛନ୍ତି ଆଜି। ଦେଖନ୍ତୁ ଗୁଡୁ, ମ୍ୟାଗି ଭଲ ଲାଗୁଛି? ଭଲ ଟିକେ ଦେଇଦିଅ ଦର୍ଶକ ବନ୍ଧୁମାନଙ୍କୁ, ଟିକେ ଦେଇଦିଅ ମ୍ୟାଗି, ଦିଅ ଟିକେ ଟିକେ ଦେଇଦିଅ ତାଙ୍କୁ, ଚାମଚରେ ଦେଇଦିଅ, ଟିକେ ଦିଅ, ଚାମଚରେ ଦିଅ, ଖାଇବେ, ଦିଅ। ଏତେ କାମ୍ପି ହେଲା ହବ, ଦିଅ ଟିକେ ଟିକେ ଦିଅ, ନାକର ବକଳ ବି ଦବୁ ନା। ଆଶିଷ ମାରୁଛନ୍ତି ଟ୍ରାଇସେପ୍, ବହୁତ ବହୁତ ବିଶାଳ ଟ୍ରାଇସେପ୍ ରଖିଛନ୍ତି। ଦେଖାଯାଉ ସେ କ'ଣ ମାରୁଛନ୍ତି। ଆଉ ରାକେଶ ବାବୁ ସେପଟେ ତ ବ୍ୟସ୍ତ, ତାଙ୍କର no bicep, no tricep, only abs। ଏପଟେ ଆମ ବନ୍ଧୁ ଜଣେ ଅଛନ୍ତି ପବନ। ପବନ ଖାଲି ଚିତ୍କାର ପ୍ରବଳ। ବର୍ତ୍ତମାନ ଜିମ୍ ସରିଯାଇଛି, ବହୁତ କଷ୍ଟ ହେଲାଣି। ଆଜି ପାଇଁ ଏତିକି, ଗୁଡ୍ ନାଇଟ୍।